କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆହା, ଅପୂର୍ବ ନୀତି ଚାଲିଛି ଶ୍ରୀମନ୍ଦିର। ଅନେକ ଭକ୍ତ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକି କୃତାର୍ଥ ଅନୁଭବ କରୁଛନ୍ତି। କହୁଛନ୍ତି, ମହାପ୍ରଭୁ, ଆପଣ ଗୋପପୁରରେ ଯେଉଁ ଲୀଳା ସବୁ କରୁଥିଲେ, ଆହା, ତାକୁ ପ୍ରତ୍ୟକ୍ଷ ଭାବରେ ଆମ୍ଭେ ମାନେ ଦର୍ଶନ କରୁଛୁ ଆଉ କୃତାର୍ଥ ଅନୁଭବ କରୁଛୁ। ଆହା, ଦିବ୍ୟ ଲୀଳା ଚାଲିଛି ଶ୍ରୀମନ୍ଦିରରେ। ଭାଦ୍ରବ ମାସରେ କୃଷ୍ଣ ଲୀଳା ସବୁ, ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର, ମହାପ୍ରଭୁ ରାମ ହେବେ, ରାମଙ୍କର ନୀତିକ୍ରାନ୍ତି ଅନୁଷ୍ଠିତ। ମହାପ୍ରଭୁ କୃଷ୍ଣ ହେବେ, କୃଷ୍ଣଙ୍କର ନୀତିକ୍ରାନ୍ତି। ମହାପ୍ରଭୁ ନରସିଂହ ହେବେ, ବାମନ ହେବେ। ଯେଉଁ ଯେଉଁ ଅବତାର ମହାପ୍ରଭୁ ଧାରଣ କରିଥିଲେ, ସକଳ ଅବତାର ନୀତିକ୍ରାନ୍ତି ସବୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ବର୍ଷ ଆପଣ ବୁଲି ଆସନ୍ତୁ, ଭାରତ ବର୍ଷ ସାରା କୌଣସି ମନ୍ଦିରରେ କୌଣସି ନୀତିକ୍ରାନ୍ତି ହୁଏ ନାହିଁ। କେବଳ ଆଉ କେବଳ ଶ୍ରୀମନ୍ଦିର ଦେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସକଳ ନୀତିକ୍ରାନ୍ତି ଅନୁଷ୍ଠିତ ହୁଏ। ସେଇଥିପାଇଁ ମହାପ୍ରଭୁ ହେଉଛନ୍ତି ଅବତାରୀ, ସକଳ ଅବତାର ଏଉଠାରୁ ଜନ୍ମ ହୋଇଥିଲେ। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ପାଖରେ ପ୍ରଳମ୍ବାସୁର ବଧ ନୀତି କ୍ରାନ୍ତି ଅନୁଷ୍ଠିତ ହେବ। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ଯେପରି ଆରମ୍ଭ ହୁଏ, ମଙ୍ଗଳ ଆଳତି ଠାରୁ ଆରମ୍ଭ ହୋଇଯାଏ। ସକାଳ ଧୂପ ନୀତି ଆରମ୍ଭ ହୋଇ ସାରିଲା ପରେ, ମଧ୍ୟାହ୍ନ ଧୂପ ନୀତି ସରିଗଲା ପରେ ବଳଭଦ୍ରଙ୍କର ପ୍ରଳମ୍ବାସୁର ବଧ ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ କୃଷ୍ଣ ତ ଲୀଳା କରୁଥିଲେ, ଲୀଳା କରୁଥିଲେ, ଅନେକ ଅସୁରକୁ ବଧ କଲେ। ବଡ଼ବାଡ଼ର ଠାକୁର ମଣିମା ବଳଭଦ୍ର କହିଲେ, ମୁଁ ବି ଗୋଟିଏ ଲୀଳା କରିବି। ତ ଆଜି ପ୍ରଳମ୍ବାସୁର ବଧ ବେଶ ନୀତି ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ପ୍ରଳମ୍ବାସୁର ବଧ ବେଶରେ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ସାଧାରଣ ବେଶରେ ବିରାଜମାନ ହେବେ ଆଉ ବଳଭଦ୍ର ଦେବଙ୍କର ଦୁଇ ହସ୍ତରେ ହଳ ଆଉ ମୁଷଳ ଧାରଣ କରିବେ। ଆଉ ପ୍ରାୟ 4 ଫୁଟ ଉଞ୍ଚରେ କାଷ୍ଠ ନିର୍ମିତ ପ୍ରଳମ୍ବାସୁର ମୂର୍ତ୍ତି ରତ୍ନ ସିଂହାସନସ୍ଥ ବଳଭଦ୍ର ଦେବଙ୍କର ନିମ୍ନ ଭାଗରେ ରଖାଯାଇଥିବ, ଯେପରି ବଧ କରୁଥିବାର ଭାବ ଆସିବ। ଆଉ ସେଇ ଅସୁର ସ୍କନ୍ଦ ଆଉ ଦୁଇ ଭୁଜରେ ବଳଭଦ୍ର ବସିଥିବା ଭଳି ଦୃଶ୍ୟମାନ ବେଶ ସ୍ପଷ୍ଟ ଭାବରେ। ଏହି ବେଶରେ ଜଗନ୍ନାଥ ବଲ୍ଲଭ ମଠରୁ ଆସିଥିବା ଦୁଇ ଗୋଟି ବଡ଼ କୋରା ଶ୍ରୀହସ୍ତରେ ଲାଗି ହବ। ତେଣୁ ଏହି ବେଶ ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହୋଇକରି ସନ୍ଧ୍ୟା ଧୂପ ସରିବା ଯାଏ ରହିଥାଏ। ସନ୍ଧ୍ୟା ଧୂପ ପରେ ରାମକୃଷ୍ଣଙ୍କର ଚଳନ୍ତି ପ୍ରତିମା ଦକ୍ଷିଣ ଘରୁ ଆସିବେ ଏବଂ ଆଜ୍ଞାମାଳ ଲାଗି ହେବ, ସିଂହାସନ ଉପରେ ବିଜେ ହେବେ। ପ୍ରାପ୍ତ ହୋଇସାରିଲା ପରେ ଆଜ୍ଞାମାଳ ମହାଜନ ସେବକମାନଙ୍କ ହସ୍ତରେ ଜଗମୋହନ ସ୍ଥିତ ଖଟ ଉପରେ ବିରାଜମାନ ହେବେ। ତାପରେ ଦୋଳମଣ୍ଡପ ସାଇ ପ୍ରସ୍ତାବ ଦେବେ। ପ୍ରଳମ୍ବାସୁର ବଧ ଲୀଳା ଅନୁଷ୍ଠିତ ହଉ। ତେଣୁ ଆସନ୍ତୁ ଶ୍ରବଣ କରିବା ସେ ପ୍ରଳମ୍ବାସୁରର କଥା। କଣ ରହିଛି ସେ ପ୍ରଳମ୍ବାସୁରର କଥା? ଏବେ ହୋ ଶୁଣ ନରନାଥ ଅମୃତ କୃଷ୍ଣର ଚରିତ। ଗୋପାଳେ ବୃନ୍ଦାବନେ ଥିଲେ, ସୁସ୍ଥେ ରଜନୀ ପୁହାଇଲେ। ରାମ ଗୋବିନ୍ଦ ବେନି ସଙ୍ଗେ, ଜ୍ଞାତି ବାନ୍ଧବ ଘେନି ରଙ୍ଗେ। ଯେ ଯାହା ପୁରେ ଗୋପେ ଯାଇ, କହନ୍ତି ବୃଦ୍ଧକୁ ବସାଇ। କୃଷ୍ଣର ଯେତେ କର୍ମମାନ ଶୁଣି ସକଳେ ତୋଷମାନ। ସମସ୍ତେ କହୁଛନ୍ତି, କୃଷ୍ଣ କଣ ସବୁ ଲୀଳା କରୁଛନ୍ତି, କେତେ ଅସୁର ମାରି ସାରିଲେନି। ତେଣୁ ମାୟା ଗୋପାଳ ରୂପ ହୋଇ କ୍ରୀଡ଼ା କରନ୍ତି ବେନି ଭାଇ। ତେଣୁ ସମସ୍ତେ ମାୟା ରୂପ ହେଇକରି ଏମିତି ରାମକୃଷ୍ଣ ଲୀଳା କରୁଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ, ଆହା, ଗର୍ବ ବି ଅନୁଭବ କରୁଛନ୍ତି। ଦିନେ କଣ ହେଇଛି ନା, ସ୍ୱଭାବେ ସରିଲା ବସନ୍ତ, ନିଦା କାଳ ଆଗମନେ, ଧର୍ମ ନ ଲାଗେ ବୃନ୍ଦାବନେ। ସର୍ବଦା ବସନ୍ତ ପବନ ସଧୀରେ ବହେ ଦିନୁ ଦିନ। ବସନ୍ତ ନୁହେଁ ନା ଦୁର୍ଲଭ ଜୀବନେ ଶ୍ରୀରାମ ମାଧବ ନଦୀ ନିର୍ଝର ଜଳନାଦ। ତେଣୁ ଯୋଉ ବନରେ ମାଧବ ଅଛନ୍ତି, ସେ ବନ ପରା ସଦା ସର୍ବଦା ବସନ୍ତ। ତେଣୁ ଦିନେ କଣ ହେଇଛି ନା, ବସିଛନ୍ତି ରାମକୃଷ୍ଣ, ଆଉ ଚାଲିଛି, ଗାଈମାନଙ୍କୁ ଚରଉଛନ୍ତି। ତେଣୁ ରାମ ଗୋବିନ୍ଦ ଏକ ଦିନେ ଗୋରୁ ଗୋପାଳ ସଙ୍ଗେ ଘେନି ବିଶେଷ କଲେ ବେଣୁଧ୍ୱନି, ଏମନ୍ତେ ପ୍ରଭୁ ବନମାଳୀ ଗୋପ ବାଳକ ମଧ୍ୟେ କେଳି ଆନନ୍ଦେ ଗୀତ ବେଣୁଧ୍ୱନି, ଗାଈ ଗୋବତ୍ସା ସଙ୍ଗେ ଘେନି ମିଳିଲେ ବୃନ୍ଦାବନେ ଯାଇ। ଦିନେ କଣ ହେଇଛି ନା, ଗାଈ ବାଛୁରୀ ଧରିକିରି ଚାଲିଛନ୍ତି ବୃନ୍ଦାବନ ଦେଶରେ ଚରେଇବା ପାଇଁ। ଆନନ୍ଦିତ ହେଇଯାଉଛନ୍ତି। ଗୋପ ବାଳକ ମାନଙ୍କ ସହିତ ଅନେକ ଲୀଳା କରୁଛନ୍ତି, ବେଣୁନାଦ କରୁଛନ୍ତି, ରଙ୍ଗେ ନାଚୁଛନ୍ତି ବେନି ଭାଇ। ସଦା ବସନ୍ତ ବୃନ୍ଦାବନ, ବୃନ୍ଦାବନ ସଦା ସର୍ବଦା ବସନ୍ତ। ଯୋଉଠି ମାଧବ ବିରାଜିତ ହେଇଛନ୍ତି, ସେଠି ସକଳ ଋତୁ ହିଁ ଆସି ପହଞ୍ଚିଯିବେ। ତେଣୁ ନାନା କୁସୁମ ଫଳ ମାନେ ଯହି ଗୋବିନ୍ଦ ବନଚାରୀ, ବିଶେଷ ସଙ୍ଗେ ହଳଧାରୀ, ଶୀତଳ ଛାୟା ବୃକ୍ଷ ତଳେ, ଭ୍ରମର ପନ୍ତି ଫୁଲ ଡାଳେ। ତେଣୁ ଆଜି ବଳରାମ ଥକି ଯାଇଛନ୍ତି, ଶୀତଳ ଛାଇ ଦେଖିକିରି ବସି ପଡ଼ିଛନ୍ତି ଯମୁନା ଜଳ ବୃକ୍ଷ ମୂଳେ, ପବନ ବହଇ ଶୀତଳେ। ତେଣୁ ଆନନ୍ଦ ମନରେ ସମସ୍ତେ ନୃତ୍ୟ ଗୀତ କରୁଛନ୍ତି। ତେଣୁ କୃଷ୍ଣ ବିଜୟ ବୃନ୍ଦାବନୀ, ଶିରେ ଗୁଞ୍ଜରା ଜାମୁ ଡାଳି, ରତ୍ନଭୂଷଣ ଫୁଲମାଳି। କଣ କରିଛନ୍ତି କୃଷ୍ଣ? ଜାମୁ ଡାଳଟିଏ ଭାଙ୍ଗି ଦେଇଛନ୍ତି, ଶିରରେ ଆଜି ଗୁଞ୍ଜି ଦେଇଛନ୍ତି। ଆହା, ଆହୁରି ଅପୂର୍ବ ଦେଖାଯାଉଛି, ଜାମୁ କୋଳି ଲାଗିଛି ଡାଳରେ। ଆହା, ପ୍ରବାଳ ବର ହସ୍ତବକ, ଧାତୁ ଭୂଷଣ ରଙ୍ଗରେଖ, ରାମ ଗୋବିନ୍ଦ ଗୋପସୁତେ ଖେଳନ୍ତି ନୃତ୍ୟ ଯୁଦ୍ଧ ଗୀତ। କେତେବେଳେ ନୃତ୍ୟ କରୁଛନ୍ତି, କେତେବେଳେ ଯୁଦ୍ଧ କରୁଛନ୍ତି, କେତେବେଳେ ଆନନ୍ଦ ହେଇଯାଉଛି, କେତେବେଳେ ହସିକିରି ଗଳି ଯାଉଛନ୍ତି। ତେଣୁ ଅଦ୍ଭୁତ ଅଦ୍ଭୁତ ସେ ଲୀଳା ମହାପ୍ରଭୁଙ୍କର। କୃଷ୍ଣର ନୃତ୍ୟ ଗୋପେ ଦେଖି ମିଳନ୍ତି ଘରତ ଉପେକ୍ଷୀ, କେତାଳି ବାଏ ମନୋହାରେ ଗମ୍ଭୀର ଗୀତ ନାଦ ସ୍ୱରେ। ତେଣୁ କଣ କଣ ଲୀଳା ହଉଛି, ଆଶ୍ଚର୍ଯ୍ୟ ହେଇଯାଉଛି। ବୃନ୍ଦାବନରେ ଏମିତି ଲୀଳା କରୁଥିଲେ ମହାପ୍ରଭୁ। ସାଧୁମାନେ ଦେଖୁଛନ୍ତି, ସ୍ୱର୍ଗରୁ ମର୍ତ୍ତ୍ୟଠୁ ପାତାଳଠୁ ସମସ୍ତେ ଦେଖୁଛନ୍ତି। ଆହା, ଦିବ୍ୟ ନେତ୍ରରେ ମହାପ୍ରଭୁ କି ଲୀଳା କରୁଛନ୍ତି, କି ଲୀଳା କରୁଛନ୍ତି। ତେଣୁ ଦେବେ ଯେ ଥିଲେ ଶୂନ୍ୟ ପଥେ, ମିଳିଲେ କୃଷ୍ଣର ଅଗ୍ରତେ, ବନେ ଗୋପାଳ ରୂପ ହୋଇ କୃଷ୍ଣର ଚଉପାଶେ ଥାଇ ସ୍ତୁତି କରନ୍ତି କୃଷ୍ଣ ରାମେ। ଦେବତାମାନେ ଆଉ ରହିପାରୁନାହାନ୍ତି, ସେମାନେ ଗୋପାଳ ବେଶ ଧାରଣ କରିକି କୃଷ୍ଣଙ୍କ ସହିତ ଟିକେ ହାତ ଧରା ଦେଇକିରି ନୃତ୍ୟ କରୁଛନ୍ତି, କେତେବେଳେ ନାଚି ଯାଉଛନ୍ତି କେତେବେଳେ। ତେଣୁ ତାଣ୍ଡବର ସେ ସୁଖେ ହରି ବୃନ୍ଦାବନରେ କ୍ରୀଡ଼ା କରି। ତେଣୁ ନାଚନ୍ତି ବ୍ରହ୍ମାଣ୍ଡ ଠାକୁର। ବ୍ରହ୍ମାଣ୍ଡ ଠାକୁର ସମସ୍ତଙ୍କ ସହିତ ନୃତ୍ୟ କରୁଛନ୍ତି, ନୃତ୍ୟ କରୁଛନ୍ତି। ଏମିତି ଚାଲିଛି ନୃତ୍ୟ ଗୀତର କଥା। କଣ ହେଇଛି ନା, ଗାଈ ଚରେଇକିରି, ଗାଈ ଚରେଇ ଏମିତି ନୃତ୍ୟ ଗୀତ ଚାଲିଛି। ଏ ସମୟରେ କଂସ ପଠେଇଛି ପ୍ରଳମ୍ବାସୁରକୁ, ଯାଅ ଯାଅ, କୃଷ୍ଣ ମୋର ସମସ୍ତ ଅସୁରକୁ ବଧ କରି ସାରିଲା ନାହିଁ, ତୁମେ ଯାଅ, ତୁମେ ଯାଅ। ତେଣୁ ପ୍ରଳମ୍ବା ନାମେ ମହାବଳୀ ଲୁଚି ଦେଖଇ କୃଷ୍ଣ ଖେଳି, କ୍ଷଣକେ ସହି ନ ପାରିଲା, ଗୋପାଳ ରୂପକୁ ଧଇଲା। ଦେଖୁଛି ସବୁ ପ୍ରଳମ୍ବାସୁର ଗୋପାଳ ବେଶ ହେଇକିରି, ଆଜି ମୁଁ ଯିବି ନିଶ୍ଚିତ ଭାବେ କୃଷ୍ଣକୁ ଆଜି ବଧ କରିବି। ତେଣୁ ଗୋପାଳ ମେଳେ ଥିବି ପଶି, ମୋର ନିକଟେ ଯେବେ ଆସି, ମୁଣ୍ଡ ମୋଡ଼ିବି ଧରି କରେ, କହିବି କଂସର ଛାମୁରେ। ଏମନ୍ତେ ବିଚାରଇ ମନେ, ଲତାରେ ଥାଇ ବୃନ୍ଦାବନେ। ତେଣୁ ଏଇ କଥା ମନ ଭିତରେ ଭାବିକିରି ବୃନ୍ଦାବନ ଲତା ଗୁହାଳରେ ଆଜି ଲୁଚିକିରି ବସିଛି। ତାହା ଜାଣିଲେ ଭାବଗ୍ରାହୀ, କହନ୍ତି ଗୋପାଳକୁ ଚାହିଁ, ବାଳକେ ଶୁଣ ମୋ ଉତ୍ତର, ମୁହିଁ ଜାଣଇ ଖେଳ ସାର। ରାଜା ପରଜା ଖେଳ ଅଛି, ଆସ ଖେଳିବା ବଳ ବାଞ୍ଚି। ଶୁଣି ସାନନ୍ଦେ ପଏ ହସି, ରୁଣ୍ଡ ହୋଇଲେ ସର୍ବେ ଆସି। ରାମ ଗୋବିନ୍ଦ କରି ରାଜା, ସକଳେ ହୋଇଲେ ପରଜା। ଅଧେ ହୋଇଲେ ରାମ ଆଡ଼େ, ଥୋକେ ହୋଇଲେ କୃଷ୍ଣ ବାଡ଼େ। କୃଷ୍ଣ ବୋଇଲେ ଦୁଇ ଦୁଇ, ବଳ କଷିବା ଯୁଦ୍ଧ ବିହି। ଖେଳ ପାଞ୍ଚିଲେ ଗୋପ ପୋଏ, ମାୟା ଭିଆଣ ଦେବରାୟ। ଜଣେ ଜଣକେ ନାମ ଧରି, ଯୁଦ୍ଧେ ପେଶିଲେ ନରହରି। ଶ୍ରୀଦାମ ନାମ ଗୋପ ବାଳେ, ଯୁଝିଲା ଗୋବିନ୍ଦର ତୁଲେ। ପ୍ରଳମ୍ବାସୁର ତୁଲେ ରାମ, ବୃଷଭ ତୁଲେ ଭଦ୍ରସେନ। ଏତେ ଭିଆଇ ଭାବଗ୍ରାହୀ, ବୋଲନ୍ତି ଗୋପାଳଙ୍କୁ ଚାହିଁ। ତେଣୁ ଚାଲିଛି ଆଜି ରାଜା ପରଜାର ଖେଳ, ଯୁଦ୍ଧ ଚାଲିଛି ଆଜି। ସମସ୍ତଙ୍କ ନାମକୁ ଡାକୁଛନ୍ତି ମୁରଲୀ, କୃଷ୍ଣ ଡାକୁଛନ୍ତି, ସମସ୍ତେ ସମସ୍ତେ ଯୁଦ୍ଧ କରୁଛନ୍ତି। ତେଣୁ ଭାଣ୍ଡର ବଟ ତଳେ ନେଇ ହୋଇବ କନ୍ଧରେ ବସାଇ। ଯିଏ ହାରିବ କାନ୍ଧରେ ବସେଇ ନିଜ ବଟ ପାଖରେ ପହଞ୍ଚିବ। ହେଉ ବୋଇଲେ ଗୋପବାଳ, ଯୁଝନ୍ତି ଯେ ଯାହାର ତୁଲେ, ହାରିଲେ କନ୍ଧ କରି ବହି, ଛାଡ଼ନ୍ତି ବଟ ତଳେ ନେଇ। ଏମନ୍ତେ ପ୍ରଭୁ ଦଇତାରି ଶ୍ରୀରାମ ତୁଲେ ଯୁଦ୍ଧ କରି, ତାହାକୁ ଯୁଦ୍ଧେ କୃଷ୍ଣ ହାରି, ପଟେ ଛାଡ଼ିଲେ କନ୍ଧେ କରି। ପ୍ରଳମ୍ବାସୁର ରାମ ସଙ୍ଗେ ପଡ଼ିଲା ପଞ୍ଜା ପଞ୍ଜିରଙ୍ଗେ, ଯୁଦ୍ଧ କରନ୍ତେ ଗୁରୁତର, ରାମକୁ ହାରିଲା ଅସୁର। ତକ୍ଷଣେ ବସାଇଲା କନ୍ଧେ, ମନେ ବିଚାରିଲା ଆନନ୍ଦେ। ତେଣୁ ଆଜି ରାମଙ୍କ ସହିତ ପ୍ରଳମ୍ବାସୁର ଯୁଦ୍ଧ ହେଇଛି ଆଉ ରାମ ହାରି ଯାଇଛନ୍ତି। ତେଣୁ ଆଜି ରାମ ଜିତି ଯାଇଛନ୍ତି, ଆଜି ପ୍ରଳମ୍ବାସୁର ହାରି ଯାଇଛି। ତେଣୁ ସର୍ତ୍ତ ମୁତାବକ ଆଜି କାନ୍ଧରେ ବୁହାଇକିରି ନବ। ବଟବୃକ୍ଷ ପାଖରେ ମନେ ବିଚାର କରିକିରି କାନ୍ଧରେ ବସେଇଛି ପ୍ରଭୁ ବଳରାମକୁ। ଏହାକୁ ବଟ ଯାଏ ନେଇ, ଘେନିଣ ପଳାଇବି ମୁହିଁ, ମୁଣ୍ଡ ମୋଡ଼ିବି ବନେ ପଶି, ପୁଣି ମିଳିବି ଏଥେ ଆସି। କୃଷ୍ଣ ପଡ଼ିବ ଯେତେବେଳେ, ଘେନି ଉଡ଼ିବି ଅନ୍ତରାଳେ, ହଂସ ଛାମୁରେ ଦେବୀ ନେଇ, ନିଶ୍ଚିନ୍ତେ ଭୁଞ୍ଜିବ ସେ ମହି। ଏତେ ବିଚାରି ମହାସୁର କନ୍ଧେ ବସାଇ ହଳଧର, ଭାଣ୍ଡିର ବଟ ଗଲା ଜିଣି, ତାହା ଜାଣିଲେ ହଳ ପାଣି। କୋଟିଏ ମେରୁ ଯେହ୍ନେ ଭାର, ଚଳି ନ ପାରିଲା ଅସୁର। ତକ୍ଷଣେ ନିଜ ରୂପ ଧରି ଅସୁର ଗଗନେ ସଞ୍ଚରି। ଯେତେବେଳେ କୋଟି ସିଂହର ବଳ ହେଉଛନ୍ତି ବଳରାମ ନା, ଯେତେବେଳେ ଜାଣିପାରିଲେ ଆଜି ପ୍ରଳମ୍ବାସୁର ମାୟା କରୁଛି, ତେଣୁ ଆଜି ଶକ୍ତି ପ୍ରଦର୍ଶନ କଲେ ଆଉ ସହିପାରିଲା ନାହିଁ ପ୍ରଳମ୍ବାସୁର। ନିଜ ରୂପକୁ ତତ୍କ୍ଷଣାତ ରୂପ ଧାରଣ କଲା, ଅସୁର ରୂପକୁ। ନୀଳ ଜୀମୂତ ଦେହ କାନ୍ତି, ରତ୍ନ ଭୂଷଣ ଝଟକନ୍ତି, ସ୍ୱଭାବେ ନାନା ଅଳଙ୍କାର, ତେଜେ ବିରାଜିଲା ଅସୁର। କି ଅବାଦ ବା ପଟାନ୍ତର, ଯାହାର କନ୍ଧେ ହଳଧର, ବିଜୁଳି ଯେହ୍ନେ କଳା ମେଘେ, କେଶନେ ଶଶାଙ୍କର ଲାଗେ, ଗଗନେ ଯାଉ ଅଛି କ୍ଷପି। ରାମ ଡରିଲେ ତାହା ଦେଖି। ଭ୍ରୁକୁଟି କୁଟିଳ ପ୍ରପଞ୍ଚ, ବିକଟ ଦନ୍ତ ତୀକ୍ଷ୍ଣ ଉଚ, ଶୁଦ୍ଧ ସୁବର୍ଣ୍ଣେ ଦେହ ଝଳି, ନୀଳ ମେଘରେ କି ବିଜୁଳି। ତକ୍ଷଣେ ପ୍ରଭୁ ହଳଧର ଜାଣିଲେ ନିଶ୍ଚୟ ଅସୁର, ମୁଷ୍ଟିଏ ପହାରିଲେ ମୁଣ୍ଡେ, ବଜ୍ର ଯେ ସନେ ଗିରି ଖଣ୍ଡେ, ମୁଣ୍ଡ ହୋଇଲା ସତେ ଚୂର। ଶବଦ କଲା ମହାଘୋର, ରୁଧିର ଉଦ୍ଗାରିଲା ମୁଖେ, ପଡ଼ିଲା ଗୋବର୍ଦ୍ଧନ ପାଖେ। ଦେଖି ଚକିତ ଗୋପ ପୁଏ, ସ୍ୱର୍ଗେ ଯେ ଥିଲେ ଦେବତାଏ, ସକଳେ ସାଧୁ ସାଧୁ ଭଣି, ପୁଷ୍ପ ଛିଞ୍ଚିଲେ ଦେବେ ଆଣି। ବଳଦେବକୁ ଧରି କୋଳେ, ଚୁମ୍ବନ ଦିଅନ୍ତି ଗୋପବାଳେ। ଅବନୀ ହୋଇଲା ଆନନ୍ଦ, ବାଳ ମୂରତି ଆଦି କନ୍ଦ। ତେଣୁ ଏହିପରି ଭାବରେ ପ୍ରଳମ୍ବାସୁର ବଧ ନୀତିକ୍ରାନ୍ତି ସବୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଆପଣମାନେ ଶୁଣିଲେ ସେ ଅସୁରର କଥା, ଗୋପପୁରରେ ଅସୁରର ଲୀଳା କଥା, କୃଷ୍ଣର ଲୀଳା କଥା। ତେଣୁ ଏହିପରି ଭାବରେ ଶ୍ରୀମନ୍ଦିରରେ ଦ୍ୱାଦଶୀ ତିଥିରେ ମହାପ୍ରଭୁ ବଳଭଦ୍ର ପ୍ରଳମ୍ବାସୁର ବଧ ବେଶ ନୀତି ଅନୁଷ୍ଠିତ ହେବ। ପୁଣି ତ୍ରୟୋଦଶୀ ତିଥିରେ କଣ ନୀତିକ୍ରାନ୍ତି ହେବ, ନିଶ୍ଚିତ ଭାବରେ ଶ୍ରବଣ କରିବି। ଜୟ ଜୟ ଜଗନ୍ନାଥ, ଜୟ।